ଆରକ୍ଷୀ ଆପ୍ ନେଇ ପ୍ରତିକ୍ରିୟା ଦେଇଛନ୍ତି ରାଜ୍ୟ ଅପରାଧ ବ୍ୟୁରୋ ଏସ୍ସିଆରବିର ନିର୍ଦ୍ଦେଶକ ଏଡିଜି ସୁଧାଂଶୁ ଷଡ଼ଙ୍ଗୀ। ଏହି ଆପ୍ ପୋଲିସ ପାଇଁ ଏକ ସଫଳତା।
ନିଶ୍ଚିତ ଭାବେ ଓଡ଼ିଶା ପୋଲିସ ପାଇଁ ଏହା ଗୋଟେ ବଡ଼ ସଫଳତା, କାରଣ ବର୍ତ୍ତମାନ ରାଜ୍ୟ ସରକାର ବହୁତ ଗୁରୁତ୍ୱ ଦେଉଛନ୍ତି ବୈଷୟିକ ଜ୍ଞାନର କେମିତି ବ୍ୟବହାର ହେବ ଏବଂ ଜନସାଧାରଣଙ୍କ ପାଖରେ କେମିତି ପୋଲିସ ସେବା ଭଲ ଭାବରେ ପହଞ୍ଚିବ, ସେ ଦୃଷ୍ଟିକୋଣରୁ ଆମେ କାମ କରୁଛୁ। ଏଇ ଯେଉଁ ଆରକ୍ଷୀ ଆପ୍ଟା ମୁଖ୍ୟମନ୍ତ୍ରୀ ଲଞ୍ଚ କରିଥିଲେ ଜାନୁଆରୀ ମାସରେ, ସେଇଥିପାଇଁ ଆମକୁ ପୁରା ଦେଶରେ ପ୍ରଥମ ପୁରସ୍କାର ମିଳିଛି। ରନିଂ ଟ୍ରଫି ଆମେ ସେଥିପାଇଁ ପାଇବୁ, ଯେଉଁଟା All India Police Duty Meet ସମୟରେ ଲକ୍ଷ୍ନୌରେ ଆମକୁ ଦିଆଯିବ। ନିଶ୍ଚିତ ଭାବେ ସମସ୍ତଙ୍କୁ ସେଥିପାଇଁ ମୁଁ ସାଧୁବାଦ ଦେବି, ପୋଲିସ ବିଭାଗର ସମସ୍ତ କର୍ମଚାରୀଙ୍କୁ। 2005 ମସିହାରୁ ଆମର ପୋଲିସ ବିଭାଗରେ ଯେତେକ ଏଫଆଇଆର୍ ରେଜିଷ୍ଟର ହେଇଛି, ଯେତିକି ଲୋକ ଗିରଫ ହେଇଛନ୍ତି, ଯେତିକି ନାଁରେ ଚାର୍ଜସିଟ୍ ଦିଆହେଇଛି, ଏଇ ଯେଉଁ କ୍ରାଇମ୍ ରେକର୍ଡ଼ ଅଛି ତାର ଗୋଟେ ଆମେ ଡେଟାବେସ୍ ତିଆରି କରିଛୁ, ଯେଉଁଟା ଆପଣମାନେ ଶୁଣିଥିବେ CCTNSରେ। ଏଇ କ୍ରାଇମ୍ ରେକର୍ଡ଼କୁ ପୋଲିସ ଅଫିସରମାନେ ଯେତେବେଳେ ପୋଲିସ ଷ୍ଟେସନ ବାହାରେ ରହୁଛନ୍ତି, ସେମାନେ ମୋବାଇଲ ଫୋନ୍ ଦ୍ୱାରା ସେ ତଥ୍ୟକୁ ସେମାନେ ଦେଖିପାରୁଛନ୍ତି। ସେଥିରେ କ୍ରାଇମ୍ ରେକର୍ଡ଼ସ୍ ହିଁ ରହୁଛି। ଏଇଟା ବେସିକାଲି କ୍ରାଇମ୍ ରେକର୍ଡ଼ସ୍ ଏବଂ ପୋଲିସର ଯେଉଁ ଆଭ୍ୟନ୍ତରୀଣ ପ୍ରଶାସନ ଏବଂ କାର୍ଯ୍ୟକ୍ରମ, ତଦନ୍ତ, ତାକୁ କେମିତି ସୁସଂଯୋଜିତ କରାଯିବ, ସଂଗଠିତ କରାଯିବ, ସେଥିପାଇଁ ଏଇଟା ଉଦ୍ୟମ କରାଯାଉଛି। ଗୋଟେ ଆମ ରାଜ୍ୟରେ ଇଣ୍ଟର ଅପରେବଲ୍ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ୍ ଯାହା କୁହାଯାଉଛି କାର୍ଯ୍ୟକାରୀ କରାଯାଉଛି। ICJS ହେଲା ଯେ ପୋଲିସ ସମ୍ପୂର୍ଣ୍ଣ ଯେଉଁ ଅପରାଧ ବ୍ୟବସ୍ଥା ଅଛି ବା ନ୍ୟାୟ ବ୍ୟବସ୍ଥା ଅଛି, ତାର ଯେତେକ ଅଙ୍ଗ ଅଛି, ଯେମିତି court, police, jail, prosecution, forensic science laboratory, ସବୁଗୁଡ଼ାକୁ ଆମେ ଗୋଟିଏ ଡେଟା ଗ୍ରିଡ଼ରେ ଆଣିବା। ତା ଅର୍ଥ ଆମେ ଯେତେବେଳେ ଏଫଆଇଆର୍ଟେ ଭରୁଛେ, ଏଫଆଇଆର୍ଟା ଅନଲାଇନ୍ କୋର୍ଟକୁ ଯିବ। ଆମେ ବର୍ତ୍ତମାନ ସେଥିପାଇଁ ପ୍ରସ୍ତୁତ ଅଛୁ। ମୁଁ ଭାବୁଛି ଜୁଲାଇ ମାସରେ ହିଁ ଆମେ କାମ ଆରମ୍ଭ କରିବୁ। SDJM Cuttack କୋର୍ଟରେ ତାଙ୍କର ଯେତିକି ଥାନା ଅଛି, ସେଇ ଥାନାମାନେ ତାଙ୍କର ଏଫଆଇଆର୍ ଅନଲାଇନ୍ ପଠାଇବେ। ତାପରେ ଡିସେମ୍ବର ଶେଷ ସୁଦ୍ଧା ମୁଁ ଭାବୁଛି ପୁରା ରାଜ୍ୟକୁ ICJS ଯିବ। ଯଦିଓ କେତେକ ଅଞ୍ଚଳ ଅଛି ଯେଉଁଠି ବର୍ତ୍ତମାନ ଯାଏଁ କନେକ୍ଟିଭିଟି ଟିକେ ଦୁର୍ବଳ ରହୁଛି, ସେଥିରେ କୋର୍ଟ ପାଇଁ ଟିକେ ବିଳମ୍ବ ହୋଇପାରେ। ସେଇଭଳି ଜେଲ୍ କ୍ଷେତ୍ରରେ ମଧ୍ୟ ଆମେ ଉଦ୍ୟମ କରୁଛୁ ଯେ ସେପ୍ଟେମ୍ବର ମାସ ସୁଦ୍ଧା ସେମାନେ କେମିତି ଆମ ଡେଟା ସାଥିରେ ମିଶିବେ। ଫୋରେନ୍ସିକ୍ ସାଇନ୍ସର ଲାବୋରେଟୋରୀ ଗୁଡ଼ାକର ଯେତିକି ତଥ୍ୟ ଆମ ପାଖରେ ଅଛି ଏବଂ ତାଙ୍କୁ ଆଗାମୀ 8-10 ଦିନ ଭିତରେ ଆମେ ତାକୁ ଏଇ ଅପରାଧ ରେକର୍ଡ଼ ସାଥିରେ ଆମେ ତାକୁ ଯୋଡ଼ିଦେବୁ। ଓଡ଼ିଶା ପୋଲିସର ଯେଉଁ କମ୍ପ୍ୟୁଟର ନେଟୱାର୍କ ଅଛି, ସେଇଟା ହେଲା ଓଡ଼ିଶା ରାଜ୍ୟର ସବୁଠୁ ବଡ଼ କମ୍ପ୍ୟୁଟର ନେଟୱାର୍କ, କାରଣ ଆମର 850ଟି ଜାଗା ଅଛି, 600 ଥାନା ଅଛି, 250 ଅନ୍ୟ ଅଫିସରମାନେ ଅଛନ୍ତି, SP office, DIG office, SDPO office, ଏ ସବୁକୁ ଆମେ ସଂଯୋଜିତ କରିଛୁ, ଗୋଟେ ସବ୍ ଷ୍ଟେଟ୍ ଡେଟା ସେଣ୍ଟର ସାଥିରେ ଆମେ କନେକ୍ଟ କରିଛୁ ଏବଂ ଏଇଟା ହେଉଛି ସବୁଠୁ ବଡ଼ ଡେଟା ସେଣ୍ଟର। ପ୍ରଥମ କରି ଓଡ଼ିଶା ସରକାରରେ ବା ଓଡ଼ିଶାରେ ଆମେ ଗୋଟେ ହାଇପର କନଭର୍ଜଡ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିଛୁ ଏବଂ ଆମେ ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା ପାଇଁ ଆମର ଟେଣ୍ଡର ପ୍ରୋସେସ୍ ଆରମ୍ଭ କରିଛୁ। ତେଣୁ ଆମେ ବହୁତ ଆଗରେ ଅଛୁ ରାଜ୍ୟ ଭିତରେ ଏବଂ ଅନ୍ୟ ପୋଲିସମାନଙ୍କ ସାଥିରେ ତୁଳନା କଲେ। ଦେଖନ୍ତୁ, CCTNS ପାଇଁ କେନ୍ଦ୍ର ସରକାର ଆମକୁ ଦେଇଥିଲେ 68 କୋଟି, କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଆମକୁ ଦେଇଛନ୍ତି 139 କୋଟି। ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଜନସାଧାରଣଙ୍କୁ ଅନେକ ସେବା ଆମେ ବର୍ତ୍ତମାନ ଇଣ୍ଟରନେଟ୍ ଦ୍ୱାରା ଯୋଗାଇ ଦେଉଛୁ। 18ଟା ସେବା ଯୋଗାଉଛୁ, ତା ଭିତରୁ ମାତ୍ର 3ଟି ସେବା ପାଇଁ ପଇସା ଦେବାକୁ ପଡ଼େ 50 ଟଙ୍କା। ସେଇଟା ହେଲା ଆପଣଙ୍କର କର୍ମଚାରୀ କିଏ ଯଦି ଯୋଗ ଦେଉଛନ୍ତି, ଏମ୍ପ୍ଲୟି ଭେରିଫିକେସନ୍, ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର, ବା ଆପଣଙ୍କର ଟେନାଣ୍ଟ କାହାକୁ ରଖୁଛନ୍ତି ଭଡ଼ାଟିଆ, ତାର ଭେରିଫିକେସନ୍, ସେଥିପାଇଁ ଆମେ 50 ଟଙ୍କା ନେଉଛୁ। ଏବଂ ଏଇ ଭେରିଫିକେସନ୍ କରିକିରି ଆମେ କୋଟିଏ ଟଙ୍କା ସରକାରଙ୍କର ତହବିଲରେ ବର୍ତ୍ତମାନ ଆମେ ଡିପୋଜିଟ୍ କରିସାରିଲୁଣି। ତେଣୁ ବିଭିନ୍ନ ସେବା ଆମେ କେମିତି ଦେଇପାରିବା ସେଥିପାଇଁ ଆମେ ଚିନ୍ତା କରୁଛୁ। ଆଗାମୀ ଦିନମାନଙ୍କରେ ମଧ୍ୟ ଆହୁରି ଅନେକ ଯୋଜନା ଅଛି, ସେ ସଂକ୍ରାନ୍ତରେ ପ୍ରସ୍ତାବ ମୁଁ ରାଜ୍ୟ ସରକାରଙ୍କୁ ଦେଇଛି।